ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏଇ ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, 5-6 ଦିନ ପରେ ଯାଇକିନା ଯାଉଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ଆଉ ଗୋଟେ ବି ଖୁସି ଖବର ଆପଣମାନଙ୍କୁ କହିଦେବି। ଆଉ ମୁଁ ଲେଟ୍ରେ କହୁଛି ତ କହିଦେବି ବି, ମୋତେ ବହୁତ ଖୁସି ଲାଗିଲା ଏଇ ଖବରଟା ଶୁଣିକି। ମୋର ଯେଉଁ ବହୁତ କୁହନ୍ତିନି ଡ୍ରିମ୍ ୟୁଟ୍ୟୁବର୍, ଆଉ ତାଙ୍କୁ ସେ ମାନେ ମୋତେ ବହୁତ ପସନ୍ଦ। ସେ ୟୁଟ୍ୟୁବର୍ଙ୍କର ନା ମାନେ ବେବି ହେଇଛି। ତ ମୋତେ ନା ନୋଟିଫିକେସନ୍ ଲେଟ୍ରେ ଆସିଲା। ମୁଁ ଅଲ୍ ନୋଟିଫିକେସନ୍ ସେଟ୍ କରି ରଖିଛି। ମୁଁ ନା ସେ ଯେବେଠୁ ଭିଡ଼ିଓ ବନାଉଛନ୍ତି, ତ ମୁଁ ସେବେଠୁ ଦେଖୁଛି ତାଙ୍କ ହିନ୍ଦୀ, ଓଡ଼ିଆ ସବୁ ଭିଡ଼ିଓ ଦେଖୁଛି। ଓଡ଼ିଆ ନୁହଁ, ସମ୍ବଲପୁରୀ ଭିଡ଼ିଓ। ତ ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, କିନ୍ତୁ ଆଗରୁ ନା କମେଣ୍ଟ କରୁନଥିଲି ଆଉ ସବୁବେଳେ ଡରେ କେମିତିଆ କ'ଣ କମେଣ୍ଟ କରିବି। ଆଉ ଯେବେଠୁ ମୁଁ ଭିଡ଼ିଓ ବନେଇଲିଣି ନା, ସେବେଠୁ ମୋତେ ଧୀରେ ଧୀରେ ନଲେଜ୍ ଆସିଗଲା। ତ ମୁଁ କମେଣ୍ଟ କରେ ବି ଦିଦିଙ୍କୁ। ତ କିନ୍ତୁ ଦିଦି କାମରେ ଆଉ ବେବି ଆସିବାର ବି ଟିକେ ପ୍ରେସର୍ ଥିଲା ନା, ତ ସେଇଥିଲାଗି ସେ ଟିକେ ବ୍ୟସ୍ତ ଥିବେ, ସେଥିଲାଗି ରିପ୍ଲାଏ କରନ୍ତିନି। ତ ବାସ୍, ତ ତାଙ୍କର ବେବି ହେଇଛି, ଆଉ ପୁଅ ହେଇଛି କି ଝିଅ ହେଇଛି ସେ କହିନାହାନ୍ତି ଏପର୍ଯ୍ୟନ୍ତ। ତ ମୋତେ ଶୁଣିକିନା ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବିଶ୍ୱାସ ବି କରିବେନି, ମୁଁ ସେତେବେଳେ ନା ବାହାରେ ଥିଲି, ମାନେ ଗୋଟେ ଜାଗାକୁ ଯାଇଥିଲି। ତ ସେଠି ମୋ ମା' ହେରିକା ସବୁ ଯାଇଥିଲେ। ତ ମୋ ମାଆଙ୍କୁ ଡାକିକିନା ଦେଖେଇଲି କି ମା ଦେଖ, ଆଉ ଦିଦିଙ୍କର ନା ବହୁତ ଲେଟ୍ରେ ପିଲା ଆସିଛି, ବେବି ହେଇଛି। ତ ମୋତେ ବହୁତ ଖୁସି ଲାଗିଥିଲା। ତ ସେ ଖୁସିକି ତ ମାନେ ସେୟାର କରିବି କେମିତି ତ ଜାଣିପାରିନି। ତ ଆପଣମାନଙ୍କୁ କହିଦେଲି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ସବୁ ଖୁସି ଦୁଃଖ ସବୁ ସେୟାର କରିବା ପାଇଁ। ତ ଏଇଟା ତ ମୋ ପାଇଁ ବହୁତ ବଡ଼ ଖୁସି ଖବର। ତ ଜାଣିନି ଆପଣମାନଙ୍କୁ ମାନେ କେମିତି କହିବି, ତ ଯାହା ବି କହିଛି ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଏଇଠି ଶାଗ କାଟିଥିଲି, ମାନେ ବାଡ଼ିରୁ ନା ସବୁ ପ୍ରକାର ଶାଗ ନେଇ ଆସିଥିଲି। ଆଉ ପରିବା ଆଣିଥିଲି, ଯେଉଁ ଫୁଲକୋବି ବି ଆଣିଥିଲି, ଆଉ ତାର ବି ନାଡ଼ କାଟି ଦେଇଛି। ଶାଗରେ ସବୁତକ ଶାଗ ମିଶେଇକି କଲେ ନା ବହୁତ ବଢ଼ିଆ ଲାଗେ। ଆଉ ସେ ଶାଗଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗେ। ଆଉ ସେଥିରେ ନା କଷି ବୋଇତାଳୁ ବି ଆଣିଥିଲି ମାର୍କେଟରୁ, ଆଉ ତାକୁ ବି ଟିକେ କାଟିକିନା ଦେଇଦେଇକି ସବୁତକ ମାନେ ଧୋଇଦେବି। ଏବେ କାଟି ଦେଇଛି ସବୁ, ଆଉ ବାସ୍ ଏବେ ଧୋଇ ଦେଇକି ତାକୁ ରଖିଦେବି ପାଣି ନିଗିଡ଼ିବା ଲାଗି। ଆଉ ଆମ ଟ୍ୟୁବୱେଲ୍ରୁ ନା ପାଣି ବାରମ୍ବାର ଖସି ହେଉଛି, ତ ଟିକେ ପାଣି ଦେଇଦେଲେ ନା ଯାଇକି ସେ ବାହାରୁଛି, ତ ନହେଲେ ଖସି ହେଉଛି। ତ ବାସ୍ ଏଇଠି ଧୁଆ ଧୁଇ ସରିଗଲା। ତାପରେ ଏବେ ରଖିଦେବି, ତାକୁ ଘୋଡ଼େଇ ଦେବି ଆଉ ଯିବି ଛାତ ଉପରକୁ, ଆଣିବି ପପେୟା, କାହିଁକିନା ଆଜି ମୁଁ ପପେୟା ଆଳୁ ତରକାରୀ କରିବି। ଆଉ ଦହି ବାଇଗଣ କରିଥିଲି ଆଉ ଶାଗ କରିଥିଲି। ଶାଗର ରେସିପି ତ ଆପଣମାନଙ୍କୁ ଦେଇନି କି ଯେଉଁ ଦହି ବାଇଗଣର ବି ରେସିପି ଦେଇନି, କାରଣ ଆଗରୁ ମୁଁ ଦେଇଥିଲି। ତ ସେଥିଲାଗି ଆଜି ପପେୟା ରେସିପି ଦେବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋତେ ନା ଥଣ୍ଡା ହେଇଯାଇଛି। ଆଉ ଏ ଭିଡ଼ିଓକୁ ନା ମୁଁ ମାନେ ବହୁତ ଦିନ ହେଲା, ମାନେ 2-3 ଦିନ ଆଗରୁ ନା ତାକୁ ଏଡ଼ିଟିଂ କରିଦେଇଥିଲି, କିନ୍ତୁ ସେଥିରେ ଭଏସ୍ ଓଭର୍ ଦେଇନଥିଲି। ତ ଏ ଭିଡ଼ିଓଟା ଯେଉଁଦିନ ତା ଯିବ, ମାନେ ଏଇଟା ଶନିବାର ଦିନ ଯିବ, ଆଉ ତା ଆଗ ଦିନ ମୁଁ ଭିଡ଼ିଓର ଭଏସ୍ ଓଭର୍ ଦେଉଛି। ଆଉ ମୋତେ ଥଣ୍ଡା ବି ହେଇଯାଇଛି। ତ ଆଉ ନା ଆହୁରି ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି, ଯେଉଁ ଦିଙ୍କ କଥା ମୁଁ କହୁଥିଲି ଆପଣମାନଙ୍କୁ, ତ ସେ ଦିଙ୍କର ନାଁଟା ମୁଁ ନେଇନି, କାରଣ କାହା ପରମିସନ୍ ବିନା ମୁଁ ସେମିତିରେ ମୋ ଭିଡ଼ିଓରେ ତାଙ୍କ ନାଁ ବି ନେଇପାରିବିନି। କାରଣ ତାଙ୍କ ପରମିସନ୍ ନେଇକିନା ମାନେ ମୋତେ ପସନ୍ଦ ଭିଡ଼ିଓକୁ ଆସିବା ପାଇଁ, ତ ମୁଁ ଆସୁଛି ଭିଡ଼ିଓରେ। ତ ସେମିତିରେ ଯାହା କାହାକୁ ପସନ୍ଦ ନଥିବ, ତ ତାଙ୍କ ବିନା ମାନେ ଅନୁମତିରେ ମୁଁ ତାଙ୍କୁ ଆଣିବାଟା ଠିକ୍ ନୁହଁ। କାହା ବିନା ଅନୁମତିରେ ତାଙ୍କ ଇଚ୍ଛା ବିରୁଦ୍ଧରେ କାମ କରିବାଟା ଠିକ୍ ନୁହଁ। ତ ମୋତେ ସେମିତିଆ ଲାଗେ, ସେଥିଲାଗି ମୁଁ କହିଦେଉଛି ଆପଣମାନଙ୍କୁ। ଆଉ କିଛି ବି ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଜାଣିଥିବେ ତ କାହା କଥା ମୁଁ କହୁଛି। ତ ବାସ୍, ଆଉ ଏଇଠି ନେଇ ଆସିଥିଲି ଅମୃତ, ମାନେ ପପେୟା। ଅମୃତଭଣ୍ଡା ପାଟିରୁ ନା ବାହାରି ଆସିଛି, ତ ପପେୟା ନେଇ ଆସିଥିଲି ଆଉ ତାକୁ ଆଣିକି କାଟି ଦେଇଛି। ଆଉ ଆଳୁ ପପେୟା କାଟି ଦେଇଛି। ଆଉ ମୋତେ ନା ମାନେ ମୁଁ ପପେୟା କାଟିଲେ ମୋ ହାତ ମାନେ ବହୁତ କୁଣ୍ଡେଇ ହୁଏ, କ'ଣ ପାଇଁ ତ ଜାଣିନି, କିନ୍ତୁ ବହୁତ କୁଣ୍ଡେଇ ହୁଏ। ତ ବେଳେବେଳେ ମା' କାଟି ଦିଅନ୍ତି, କିନ୍ତୁ ମା' ଅଫିସ୍ ଯାଇଥିଲେ, ସେଇଥି ମୁଁ କାଟିଦେଲି। ଆଉ ଏଇଠି କାଟି ଦେଇଥିଲି ଆଳୁ ଆଉ ପପିଆକୁ। ତ ଏଠି କଢ଼େଇ ବସିଲି, କଢ଼େଇରେ ମାନେ ଗରମ ହେବା ପାଇଁ ଛାଡ଼ିଦେଲି। ତ କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଲି। ଆଉ ତେଲ ଆପଣମାନଙ୍କ ହିସାବରେ ନେଇପାରିବେ, ସୋରିଷ ତେଲ ନହେଲେ ଫ୍ରିଡ଼ମ୍ ତେଲ ବି, ମାନେ ଏଇ ଯେଉଁ ସନଫ୍ଲାୱାର ତେଲ, ତ ତାକୁ ବି ଦେଇ ନେଇପାରିବେ। ତ ଆପଣଙ୍କ ଘରେ ଯାହା ବି ଖାଆନ୍ତି, ସେଇ ତେଲ ଆପଣ ଏଇଠି ୟୁଜ୍ କରିବେ।
ତ ଏଠି ମୁଁ ସନଫ୍ଲାୱାର ତେଲ ହିଁ ନେଇଥିଲି। ତ ତାପରେ ସେଥିରେ ଯେଉଁ ପପିଆ ଆଉ ଆଳୁକୁ ଟିକେ ସନ୍ତୁଳି ଦେଲି, କାହିଁକିନା ପପିଆରେ ଗୋଟେ କଞ୍ଚା ସ୍ମେଲ୍ ଥାଏ, କାହାକୁ ପସନ୍ଦ ଆସେ ଆଉ କାହାକୁ କାହାକୁ ପସନ୍ଦ ବି ଆସେନି। ତ ସେଇଥିଲାଗି ମୁଁ ତାକୁ ଟିକେ ସନ୍ତୁଳି ଦେଲି। ସନ୍ତୁଳି ଦେଲେ ତା'ର ସ୍ମେଲ୍ଟା ଆଉ ଆସେନି। ଆଉ ଏଠି ନା ମୁଁ ଭାଜିବା ବେଳେ ଦହି ବୁଲାଉଥିଲି, ସେଥିଲାଗି ଜଷ୍ଟ ଟିକେ ତଳେ ଲାଗିଯାଇଥିଲା। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଠି ଭାଜିଗଲା ପରେ ପପିଆ ଆଉ ଆଳୁକୁ କାଢ଼ି ଆଣିଲି। ଆଉ ସେଇ କଢ଼େଇରେ ଏବେ ତେଲ ଦେଇଦେଇଛି, ତାପରେ ଜିରା ଦେଇଦେଇଛି ଆଉ ତେଜପତ୍ର ଏଠି ଦୁଇଟା ଦେଇଦେବି। ଆଉ ଏଠି ଚିନି ଦେଇନି, କାହିଁକି ନା ପପିଆଟା ଟିକେ ମିଠା ଲାଗେ, ସେଥିଲାଗି ମୁଁ ଆଉ ଦେଇନି। ବେଶୀ ମିଠା ତରକାରୀ ହେଇଯିବ। ସେମିତିରେ ବି ଆମ ମା' ନା ଖାଆନ୍ତିନି, ମିଠା ତରକାରୀ ପସନ୍ଦ କରନ୍ତିନି, ଆଉ ଇଏ ବି ପସନ୍ଦ କରନ୍ତିନି। ଇଏ ଟିକେ ଖଟା ଖଟା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମୋତେ ଆଉ ମୋ ପୁଅକୁ ଖଟା ପସନ୍ଦ ନୁହଁ। ମାନେ ଯେଉଁ ଟମାଟୋ ଦେଇକି ମସଲା ଦିଆ ତରକାରୀ ଟମାଟୋ ଦେଇ ଖଟା କରିବାଟା ପସନ୍ଦ ନୁହଁ, ତ ସେଇଥିଲାଗି ମୁଁ ଦେଲିନି। ଆଉ ଏଠି ମସଲା ଦେଇଦେଲି। ତାପରେ ଏଠି ଯେଉଁ ମସଲାରେ ନେଇଥିଲି ପିଆଜ, ରସୁଣ, ଅଦା, ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ତାକୁ ଟିକେ ଦରଦରା ଟାଇପ୍ର ରଖିଥିଲି। ଆଉ ବେଶୀ ପୁରା ମିନ୍ କରିଦେଲେ ନା ଭଲ ଲାଗେନି, ତ ସେଥିଲାଗି ତାକୁ ଟିକେ ଦରଦରା ଟାଇପ୍ର ରଖିଥିଲି। ତାପରେ ଗୋଟେ ଟମାଟୋକୁ ବି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତା'ର ପ୍ୟୁରି ଦେଇଦେବି। ମସଲା ଯେଉଁ ତା'ର ଗ୍ରେଭିଟା ହେବ ପୁରା ଥିକ୍ ହେବ, ବହୁତ ଭଲ ଲାଗିବ। ତ ଏଠି ମସଲା ଭାଜି ହେଲା ପରେ ନା ଯେଉଁ ତେଲଟା ଉପରକୁ ବାହାରି ଆସିଲା, ତ ସେଇ ତେଲରେ ମୁଁ ଏଠି ଦେଇଦେଲି ହଳଦୀ powder, Kashmiri red chilli powder ଆଉ ଧନିଆ ପାଉଡ଼ର ଟିକେ ଦେଇଛି। ତ ଆପଣମାନେ ବି ଏଇଠି ଟିକେ ଦେଇଦେବେ, ବହୁତ ଭଲ ଲାଗେ। ଆଉ କରି ପାଉଡ଼ର ଯଦି ଥିବ ନା, ତ ତାହେଲେ ବି ଦେଇଦେବେ, ବହୁତ ବଢ଼ିଆ ଲାଗେ। ଯେଉଁ ଧନିଆ ପାଉଡ଼ର ଯଦି ନଥିବ, କରି ପାଉଡ଼ର ଯଦି ଥିବ ତାହେଲେ ଦେଇଦେବେ, ବହୁତ ଭଲ ଲାଗେ। ଆଉ ତାକୁ ଟିକେ ଏବେ କଷିଦେବି ପାଣି ଜଷ୍ଟ ଟିକେ ଦେଇକିନା, ଆଉ ମିଡ଼ିୟମ୍ ଆଞ୍ଚରେ ରଖିକିନା ମସଲାକୁ କଷୁଥିଲି, ନହେଲେ ପୋଡ଼ିଯିବ, ଭଲ ଲାଗିବନି। ତ ଏଇଠି ତାପରେ କଷିଗଲା ପରେ ଟମାଟୋ ଯେଉଁ ପ୍ୟୁରି ଥିଲା ତାକୁ ଦେଇଦେଲି। ଆଉ ଦେଇଦେଇ ତାକୁ ଟିକେ ଭଲସେ କଷିଦେବି ଆଉ ସେଥିରେ ଟିକେ ଲୁଣ ଦେଇଦେବି, ଯାହାଫଳରେ ମସଲାଟା ଟିକେ ମାନେ ଅଲଣା ହେବନି, ଭଲ ଲାଗେ ସେମିତିଆ ଦେଲେ। ତ ମୁଁ ଏଠି ଦେଇଦେବି। ଆଉ ମସଲାଟା ହେଇଗଲା ପରେ ନା ମୁଁ ଯେଉଁ ପରିବା ଭାଜିକି ରଖିଛି, ପପିଆ ଆଳୁ, ତାକୁ ଦେଇଦେବି। ଆଉ ଏଠି ଦେଖନ୍ତୁ, ପୁରା ମସଲା ମୋର ଭାଜି ହେଇଛି ଆଉ ତେଲ ପୁରା ଉପରକୁ ବାହାରି ଆସିଲାଣି। ତ ମୋତେ ଜଣାପଡ଼ିଯିବ କି ମୋର ମସଲାଟା ହେଇଗଲା। ତ ଏଠି ମୁଁ ଦେଇଦେଲି ପପିଆ ଆଳୁକୁ। ଆଉ ଦେଇଦେଇକି ଏଇଠି ଟିକେ ଗରମ ମସଲା ଦେଇଦେବି। ଯେଉଁ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ମୁଁ ଘରେ ତିଆରି କରି ରଖେ, ସେଇଟା ଦେଇଦେଇଛି। ଆଉ ଦେଇଦେଇ ଟିକେ ଚଲେଇଦେବି ଆଉ ଘୋଡ଼େଇ ଦେବି ଆଉ ଟିକେ ଜଷ୍ଟ କଷିବା ପାଇଁ ଛାଡ଼ିଦେବି, ଯାହାଫଳରେ ଯେଉଁ ମସଲାଟା ଅଛି ସେଇଟା ପରିବା ଭିତରେ ଟିକେ ଚାଲିଯିବ ଆଉ ଭଲ ଲାଗିବ ତରକାରୀଟା ଖାଇବା ଲାଗି। ତ ସେଇଥିଲାଗି ଆଉ ଟିକେ ଘୋଡ଼େଇ ଦେଇଛି। ତାପରେ ଏଠି ଘୋଡ଼ଣା କାଢ଼ିଦେବି ଆଉ ପାଣି ଟିକେ ଦେଇଦେବି। ଆଉ ଯେତିକି ବି ମୋତେ ଦରକାର ସେତିକି ଦେବି। ଆଉ ଟିକେ ଗ୍ରେଭି ମୁଁ ଅଧିକା ରଖିବି, କାହିଁକିନା ମୋ ପୁଅ ନା ଟିକେ ଭଲ ପାଏ ସେୟାକୁ ଭାତରେ ଗୋଳେଇକି ଖାଇବା ଲାଗି। ତ ସେଥିଲାଗି ମୁଁ ଟିକେ ଅଧିକା ଦେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ଦେଇଦେବେ। ତ ଏଠି ପାଣି ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ନେଲି ଆଉ ତାପରେ ଛାଡ଼ିଦେଲି ତାକୁ ଟିକେ ଫୁଟିବା ଲାଗି। ଆଉ ଏଠି ଭଲସେ ଟିକେ ଫୁଟିଗଲା ପରେ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି, କାହିଁକିନା ମୁଁ ଟିକେ ପାଣି ଫୁଟା ପାଣି ଦେଇନଥିଲି, କଞ୍ଚା ପାଣି ହିଁ ଦେଇଥିଲି। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଫୁଟିଗଲା ପରେ ଏଠି ଧନିଆ ପତ୍ର ଆଉ ଯେଉଁ ଗରମ ମସଲା ଉପରେ ଦେଇଦେଲି। ତ ମୋର ରେଡ଼ି ହେଲା ପପିଆ ଆଳୁ ତରକାରୀ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.